ବାଙ୍କିରେ ଜମୁଛି ମକର ମେଳା। ଏହି ପରିପ୍ରେକ୍ଷୀରେ ବୈଦେଶ୍ୱର ତ୍ରିକୁଟ ଧାମରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହେଉଛି। ବାଙ୍କି ଏବଂ ଏହାର ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁ ଏଠାକୁ ମକର ମେଳା ଓ ବାବାଙ୍କ ଦର୍ଶନ କରିବା ପାଇଁ ଭିଡ଼ ଜମାଇଥିବା ଦେଖିବାକୁ ମିଳେ। ବିଡ଼ମ୍ବନାର ବିଷୟ, ଏହି ତ୍ରିକୁଟ ଧାମକୁ ଯିବା ପାଇଁ ଡଙ୍ଗା ଓ ବୋଟ୍ର ସହଯୋଗ ନେବା ପାଇଁ ପଡ଼ିଥାଏ। କାରଣ ବାବା ରାମନାଥ ଓ ବୈଦ୍ୟନାଥଙ୍କ ମନ୍ଦିର ନଦୀବନ୍ଧ ଉପରେ ଅବସ୍ଥାପିତ ଥିବାବେଳେ ବାବା ସିଂହନାଥଙ୍କୁ ଦର୍ଶନ ପାଇଁ ନଦୀ ମଧ୍ୟ ଭାଗକୁ ଯିବାକୁ ପଡ଼ିଥାଏ, ଯେଉଁଥିପାଇଁ ଡଙ୍ଗା ଓ ବୋଟ୍ର ଆବଶ୍ୟକତା ପଡ଼ିଥାଏ। ଚଳିତ ବର୍ଷ ଶ୍ରଦ୍ଧାଳୁମାନଙ୍କ ପାଇଁ ଆବଶ୍ୟକ ଡଙ୍ଗା ଓ ବୋଟ୍ ନଥିବା ଦେଖିବାକୁ ମିଳିଥିଲା। ସେଥିପାଇଁ ଶ୍ରଦ୍ଧାଳୁମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଆମ ରିପୋର୍ଟର ପ୍ରତାପ ନାୟକ ଦେଖିବାକୁ ପାଇଥିଲେ। ହଜାର ହଜାର ଶ୍ରଦ୍ଧାଳୁ ଓ ଜନସାଧାରଣଙ୍କର ପ୍ରବଳ ଜନସମାଗମ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ମାତ୍ର 12ଟି ମୋଟର ଚାଳିତ ଡଙ୍ଗାର ବ୍ୟବସ୍ଥା ସମୁଦ୍ରକୁ ଶଙ୍ଖେ ଭଳି ଲାଗୁଥିଲା। ପ୍ରଶାସନର ଏଭଳି ବ୍ୟାପକ ଅବ୍ୟବସ୍ଥା ପାଇଁ ସେ ପ୍ରଶାସନିକ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ କ'ଣ ଥିଲା ତାଙ୍କ ଉତ୍ତର, ଦେଖନ୍ତୁ।
ସାର୍, ଆପଣ ପରିଚୟଟା ଦେବେ ଟିକେ।
ମୁଁ ପ୍ରସନ୍ନ ବିଶ୍ୱାଳ, SDPO ବାଙ୍କି। ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ତତ୍ପର ଅଛି। ଲୋକମାନେ କେମିତି ବି ଶୃଙ୍ଖଳିତ ଭାବରେ ଡଙ୍ଗାରେ ନଈ ପାର ହେଇକି ବାବାଙ୍କର ଦର୍ଶନ କରିକି ଫେରିବେ। ତେଣୁ ଆମର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ତହସିଲଦାର ଚାର୍ଜରେ ଅଛନ୍ତି, ମୁଁ ଅଛି, ଫୋର୍ସ ଅଫିସର ଡିପ୍ଲୟମେଣ୍ଟ ହେଇଛନ୍ତି। ବର୍ତ୍ତମାନ ଲୋକ ଶୃଙ୍ଖଳିତ ଭାବରେ ଡଙ୍ଗାରେ ଯାଇକି ଫେରିକି ଦର୍ଶନ କରି ଫେରୁଛନ୍ତି।
ପଦ୍ମଚରଣ ସାହୁ, ତହସିଲଦାର ବାଙ୍କି। ନାଇଁ, ସେମିତି ଜନସାଧାରଣ ଅସନ୍ତୋଷ କଲା ଭଳିଆ କାହିଁ ମୁଁ ଦିନସାରା ଏଇଠି ରହିଛି, ମୁଁ ଅନୁଭବ କରିନି। ଯାହା ଡଙ୍ଗା ବ୍ୟବସ୍ଥା କରାଯାଇଛି, ଲୋକମାନେ ସୁରକ୍ଷିତ ଭାବରେ ନଦୀ ପାର ହୋଇ ସେପଟକୁ ଯାଉଛନ୍ତି, ବାବାଙ୍କର ଦର୍ଶନ କରି ଶୃଙ୍ଖଳିତ ଭାବରେ ଆସୁଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ସକାଳରୁ ଏପର୍ଯ୍ୟନ୍ତ ହେଲା ସଜାଗ ରହିଛନ୍ତି। SDPO ଅଛନ୍ତି, OIC ଅଛନ୍ତି, ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି। ତେଣୁ କୌଣସି ପ୍ରକାର ବିଶୃଙ୍ଖଳା ହେଇନି, ଭଲରେ ଭଲରେ ଚାଲିଛି ବାବାଙ୍କର।
ଏଠି ଖାଲି ବାବାଙ୍କ ଦର୍ଶନ ପାଇଁ ଯିବା କଥା ଉଠି ନାହିଁ, ଏଠି ଉଠିଛି ବହୁ ପୁରାତନ କାଳରୁ ଏଠି ପୂଜା ପାଇ ଆସୁଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା ଦୁର୍ଗା। ଗୋଟିଏ ପଥରରେ ନିର୍ମିତ ମା ଦୁର୍ଗାଙ୍କର ମୂର୍ତ୍ତି ମଧ୍ୟ ଏଠି ଅବହେଳିତ ଅବସ୍ଥାରେ ରହିଛି। କେନ୍ଦ୍ରଠୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ବିକାଶର କଥା କହୁଛନ୍ତି। ସବୁ କ୍ଷେତ୍ରରେ ବିକାଶର ନାରାବାଜି ଚାଲିଛି। ଏଥିରେ ପର୍ଯ୍ୟଟନ ବିଭାଗ ବି ପଛରେ ପଡ଼ିନାହିଁ। ବିଭାଗୀୟ କର୍ତ୍ତୃପକ୍ଷ ମଧ୍ୟ ପର୍ଯ୍ୟଟନର ଉନ୍ନତି କଥା କହୁଛନ୍ତି। ମାତ୍ର ବାଙ୍କିର ଏହି ପର୍ଯ୍ୟଟନ କ୍ଷେତ୍ର ଉପରେ ନା ପଡ଼ୁଛି କେନ୍ଦ୍ରର ନଜର ନା ରାଜ୍ୟର। ଏବେ ଦେଖିବାକୁ ବାକି ରହିଲା, ଏହି ପର୍ଯ୍ୟଟନ କ୍ଷେତ୍ରର ଉନ୍ନତି ପାଇଁ କି ପଦକ୍ଷେପ ନେଉଛି ପର୍ଯ୍ୟଟନ ବିଭାଗ, ପ୍ରଶାସନ ଓ ଆମର ବାଙ୍କିର ସଦ୍ୟ ନବନିର୍ବାଚିତ ଯୁବ ବିଧାୟକ। ବାଙ୍କିର ପ୍ରତାପ ନାୟକ ରିପୋର୍ଟ, ସଂଯୋଗ ନ୍ୟୁଜ୍।